ଚାରି ଭାଇ ମରିଗଲେ, ଗୋଟେ ମାଉସୀର ପୁଅ ଆଉ ତିନି ଭାଇ। ହେଲେ ତାଙ୍କେ ଫାଷ୍ଟଫୁଡ଼ ଦୋକାନ କରିଥିଲେ। ଫାଷ୍ଟଫୁଡ଼ ଦୋକାନ ବନ୍ଦ କରିକି ଯିବା ସମୟରେ କିଏ ମାରିଛି କିସ ଆମେ ଆଉ ଜାଣିନୁ। ଆମେ ମଧ୍ୟ ଆମ ଗାଁରେ ଅଛୁ, ପିତଳ ଛକରେ ତାଙ୍କେ ଦୋକାନ କରିଥିଲେ। ଆମେ ଚାହୁଁଛୁ ଆମ ଯଦି କୂଳ ବୁଡ଼ିଗଲା, ଆମ ଭାଇ ଭଳି ସେ ଲୋକର ହେଲେ ଫାଶୀ କିନି 12 ଘଣ୍ଟା ଭିତରେ ହଉ। ଦୁଇଟା କୂଳ ବୁଡ଼ିଲା, ଆପଣମାନଙ୍କର ଇଚ୍ଛା ସେ ଭଗବାନଙ୍କର କେମିତି ମୂର୍ଦ୍ଦନା ଫାଟୁନି। ଗୋଟେ କୂଳ ବୁଡ଼ିଗଲା, ଦିଟା କୂଳ ଯଦି ବୁଡ଼ିଲା, ତା କୂଳ ସେମିତି ବୁଡ଼ୁ, ତାକୁ କେମିତି ଫାଶୀ 12 ଘଣ୍ଟା ଭିତରେ ହଉ। ଅକଡ଼ାରେ ଫଟକାରେ ବାଡ଼େଇକିରି ମାରିଛନ୍ତି, ସଲିଆରେ ସଲିଆ ଗେଞ୍ଜିଛନ୍ତି, ଏସବୁ ସଲିଆ ତ ପଡ଼ିଛି। ସେମାନେ କୌଣସି ଦୃଷ୍ଟାନ୍ତର ଜନ୍ତୁ ନାହାନ୍ତି। ଏଡ଼େ ବଡ଼ ଇଲେକ୍ସନରେ ମଧ୍ୟ କୌଣସି ଜାଗାକୁ ବୁଲିବାକୁ ମଧ୍ୟ ଯାଇନାହାନ୍ତି, ବି ବାଡ଼େଇକିରି ମାରିଲେ ଆଜ୍ଞା।
ହତ୍ୟା ପରେ କିଭଳି ଟିମ୍ ଗଠନ ହୋଇଛି ସାର୍?
ଦେଖନ୍ତୁ, ଏ ଘଟଣା ଘଟିଲା ପରେ ଆମର ଚାରୋଟି ଟିମ୍ ହେଇଛି। ଚାରୋଟି ଟିମ୍ ଭିତରେ ବିଭିନ୍ନ ଜାଗାରେ ଆମେ ତଲାସି ଚାଲିଛି। ବ୍ରହ୍ମପୁର ଏବଂ ହିଞ୍ଜିଳି ଅନ୍ୟାନ୍ୟ ଜାଗା ପାଇଁ ଚାଲିଛି। ଆମେ ଆର ଡିଟେଲ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କୁ ଆମେ ତଦନ୍ତରେ ଆମେ ଆପଣଙ୍କୁ ଡିଟେଲ ଜଣେଇବୁ ପଛରେ। ଏବେ ଆମେ ଦେଖୁଛୁ ଯେଉଁଗୁଡ଼ାକ ତଦନ୍ତରେ ଯାହା ଯେତିକି କାର୍ଯ୍ୟକ୍ରମ କରାଯିବ, ସାଇଣ୍ଟିଫିକ୍ ଟିମ୍ ଅନ୍ୟାନ୍ୟ ଯାହା ଯେତେ ପ୍ରକାର ଅଛି ପ୍ରୋସିଜିଓର ଆମେ ତାଙ୍କୁ ଆଡପ୍ଟ କରୁଛୁ। ଏହା ସହିତ ଆମେ ନିଶ୍ଚିତ ଭାବେ ଆସାମୀକି ଗିରଫ କରିବୁ। ନିଶ୍ଚିତ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତରେ ଆମେ ଜଣେଇବୁ ଆପଣଙ୍କୁ। ନିଶ୍ଚିତ ଭାବେ ଗିରଫ କରାଯିବ, ନିଶ୍ଚିତ ଭାବେ ଗିରଫ କରାଯିବ। ଦେଖନ୍ତୁ, ଏ ବଚସାରୁ ଯେହେତୁ ଗୋଟେ ଘଟଣା ଘଟିଛି, ନିଶ୍ଚିତ ଭାବେ ଯେତେବେଳେ ମୃତ୍ୟୁ ଘଟିଲାଣି ଆମେ ଏଭ୍ରି ଘଟଣାକୁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ଭାବେ ନେଉଛୁ। ଏ ଚ୍ୟାଲେଞ୍ଜ ସହିତ ଆମେ ନିଶ୍ଚିତ ଭାବେ ଯାହା ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ନିଶ୍ଚିତ ଭାବେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।